ଏ ବାବୁ, ଆକୁ ବସ। ଚକି ଅଛି, ଦିଆହବ, ଦିଆହବ। ହଁ, ତୁ ବଉନି ରେ ରୀତିକି ବହି ପଢୁନୁ? ତା ପ୍ରତ୍ୟୁଷ ପାଖରେ ବହି ପଢ଼ି କାହାକୁ ଦରକାର କାନା ଟିକେ ପଚାରି ପଚାରି ଦେଇଦେ। ହଁ, ବିରିୟାନୀ ପାଗ ଆମର ହେଇଛି। ରୀତିକି ରୋଶନର ଜନ୍ମଦିନ। ରୋଶନ କୁହାଗଲା ରେ? ରୋଶନ ପାଇଛି। ହଉ।
ଖାଇପାରିବୁ?
ରୀତି ବସିକି ଖାଉନୁ। ହଁ।
ଏ ଟିକେ ମୋବାଇଲଟା ବାହାର ଭିଡ଼ିଓ।
ବାଲ୍ଟି ଫାଲ୍ଟି କଣ ଅଛି ସେ?
ଆଁ?
ଆଉ ଗୋଟେ ଦେଇଦେ କହିବା ପାଇଁ 10 ଜଣ ନାହିଁ।
ଆରେ, ଗୋଟେ କାମ କରୁନା, ସେପଟେ ତା ମମି ଅଛି ପରା।
ମୁଁ ତା ମମି।
ସେପଟେ ତାକୁ ଛାଡ଼, ସେପଟେ ବସି ପଡ଼ିବ। ତମେ ଯାଅ ସେପଟେ, ତା ପିଲି ଆଉ ଯୋଉ କୁହ, ସେପଟେ ବଢ଼େଇଦେବେ, ବସି ପଡ଼ିବ ସେ ଡାଇନିଂ ଟେବୁଲ ଉପରେ ବସି ପଡ଼ିବ। ସାର୍, ସାର୍, ଆପଣ ଖାଇଲେ କି? ସତେ ଖାଇଲେ କି? ଏ କାନା ଦିବାକର ଆଗେ ଖାଇଲେ? ଆଁ?
ବିରିୟାନୀ କିଏ ଖାଇବ ରେ? ତରକାରୀ କିଏ ଖାଇବ କୁହ?
ଏତିକି ଖା ତ ଲାଗି। ଏ କାହ୍ନା।
ବାହାର ରଖିଦେ, ରଖିଦେ, ନହେଲେ ଏଇଠି ରଖିଦେ ପ୍ଲେଟ୍।
ଖାଇପାରିବେ ହାତରେ?
ଏଇଟା ସେ ଆଉ ଏ ଅଙ୍କିତା, ଟିକେ ଟିକେ ହେଲେ ତାକୁ ଖୋଇଦେଥା ତୁ ଟିକେ, ତାକୁ ଟିକେ ଖୋଇଦେ।
ପନିର ତରକାରୀ କିଏ ଖାଇବ?
ଆଉ କହିଲେ ଦିଆ ହେଇନି।
ହଁ, ନିଜେ ନିଜେ ଖାଇବା କହୁଛି, ନିଜେ ନିଜେ ଖାଇଲେ ଖାଉ। ପୁଣି ତୁ ବହି ପଢ଼ୁ କି ନା ବାଢ଼ୁ? ଆଁ?
ଖିଆ ସରିଲା।
32ଟା, 32ଟା।
32ଟା, ସେଇଟା ଆଉ ଥରେ ରିଟର୍ନ ପଡ଼ିବ?
ନାଇଁ ତ, ସେ ଦେଇଦେଲା ଆଉ 32ଟାକୁ ସେ ତାକୁ ଇଏ ନ କରିକି ହାଣ୍ଡିରେ ଦେଇଦେଲା।
ତାହେଲେ ମୁଁ କିଛି ବୁଝିପାରିଲିନି।
32ଟା ପୁଡ଼ା ହିସାବରେ ସେ ହାଣ୍ଡିରେ ଦେଇଦିଏ।
ହଁ, ଟୋଟାଲି ହାଣ୍ଡିଟା ତମର କି?
ତାଙ୍କର ହୋଟେଲର।
ହୋଟେଲ ଏବେ
ଫେରେଇବାକୁ ପଡ଼ିବ ଆଉ ଥରେ ଖାଲି କରିକି ହାଣ୍ଡି।
ହାଣ୍ଡିଟା ଖାଲି କରିଦବ ତ?
ହଁ।
କେତେ ଯା ଅଛି ଆଉ ସରିନି, ଆଉ ଗୋଟେ କଣଟା ସରିଛି ଆଉ।
ପଚାରି ପଚାରି ଦେ ସାରେ। ଏ ଆଉ କିଏ ଖାଇବା ପରା କହିବେ ଅଛି। ଏ ତମେ ଟିକେ ଟିକେ ଖାଇବନି, ପେଟ ପୁରା ଫୁଲ୍ କହ। ଘରେ ଆଉ ଯେମିତି ଖାଇବାକୁ ନାହିଁ। ହଁ, ତମେ ଖାଇବ କି ନ ଖାଇଲି ଜାଣିକି କମ୍ କମ୍ ଦିଆହେଇଛି, କିଏ ଖାଇପାରିବନି।